ୱାର୍ଲଡ ପାରା ଆଥଲେଟ୍ ଚାମ୍ପିଆନସିପ 2025 ପ୍ରଥମ ଥର ଭାରତ ଆୟୋଜନ କରିଛି ଏ କ୍ରୀଡା ମହାକୁମ୍ଭ। 104 ଦେଶର 2200 ପାରା ଆଥଲେଟ୍ ସାମିଲ। ଭାରତର ସବୁଠୁ ବଡ଼ କଣ୍ଟିଜେଣ୍ଟ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆରମ୍ଭ ହୋଇଛି ୱାର୍ଲଡ ପାରା ଆଥଲେଟ୍ ଚାମ୍ପିଆନସିପ 2025ର ଓପନିଂ ସେରିମନି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଏ କ୍ରୀଡା ମହାକୁମ୍ଭ। ଭାରତ ପ୍ରଥମ ଥର ଆୟୋଜନ କରୁଛି ୱାର୍ଲଡ ପାରା ଆଥଲେଟ୍ ଚାମ୍ପିଆନସିପ 2025। କତାର, ୟୁଏଇ ଏବଂ ଜାପାନ ପରେ ଚତୁର୍ଥ ଏସୀୟ ଦେଶ ଭାବରେ ବହୁ ପ୍ରତୀକ୍ଷିତ ଏହି କ୍ରୀଡା ମହାକୁମ୍ଭର ଆୟୋଜକ ରହିଛି ଭାରତ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟ ଓପନିଂ ସେରିମନିର ଉଦ୍ଘାଟନ କରିଥିଲେ। ବିଶ୍ୱର ବିଭିନ୍ନ ଦେଶର ପାରା ଆଥଲେଟ୍ଙ୍କ ଝଲକ ଦେଖିବାକୁ ମିଳିଥିଲା ଓପନିଂ ସେରିମନିରେ। ପାଖାପାଖି 100 ଦେଶର 2200ରୁ ଅଧିକ ପାରା ଆଥଲେଟ୍ ଏହି କ୍ରୀଡ଼ା ମହାକୁମ୍ଭରେ ସାମିଲ ହୋଇଛନ୍ତି। ଆୟୋଜକ ଦେଶ ଭାବରେ ଭାରତର ସବୁଠୁ ବଡ଼ କଣ୍ଟିଜେଣ୍ଟ ଏଥିରେ ଭାଗ ନେଇଛି। 74 ଜଣିଆ ଏକ ବଡ଼ ଟ୍ରୁପ୍ ଏହି ଚାମ୍ପିଅନସିପ୍ରେ ନିଜ ଜଲବା ଦେଖାଇବେ। ଗତ ସଂସ୍କରଣରେ ଭାରତ 17ଟି ମେଡାଲ ଜିତିଥିଲା, ଯେଉଁଥିରେ 6ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 5ଟି କାଂସ୍ୟ ପଦକ ଥିଲା ଭାରତ ଖାତାରେ। ଏଥର ଭାରତର ପଦକ ସଂଖ୍ୟା ବଢ଼ିବା ନେଇ ଆଶା ରହିଛି। ଭାରତୀୟ ପାରା ଆଥଲେଟ୍କୁ ଭିଡିଓ ବାର୍ତ୍ତାରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର ପରିଚୟକୁ ସଶକ୍ତ କରିବାରେ ପାରା ଆଥଲେଟ୍ଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି। 12ତମ ସଂସ୍କରଣର ଏହି ପାରା ଆଥଲେଟ୍ ମହାକୁମ୍ଭରେ ବିଭିନ୍ନ ଇଭେଣ୍ଟ ରହିଛି। 186ଟି ମେଡାଲ ଇଭେଣ୍ଟସ୍, ଯେଉଁଥିରେ 101ଟି ପୁରୁଷଙ୍କ ପାଇଁ ରହିଥିବା ବେଳେ 84ଟି ମହିଳା ଇଭେଣ୍ଟ ରହିଛି। ଗୋଟିଏ ମିକ୍ସ ଇଭେଣ୍ଟ ମଧ୍ୟ ରହିଛି। ସେପ୍ଟେମ୍ବର 27ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ଚାଲିବ ଏହି କ୍ରୀଡ଼ା ମହାକୁମ୍ଭ। ପୂର୍ବ ସଂସ୍କରଣରେ ଭାରତ 17 ମେଡାଲ ସହିତ ତାର ବେଷ୍ଟ ଦେଇଥିଲା। ଏଥର ପଦକ ସଂଖ୍ୟା 20କୁ ବଢ଼ିପାରେ ବୋଲି ଆଶା ରହିଛି। ପ୍ରବୀଣ କୁମାର, ସଚିନ ଖିଲାରୀ, ନବଦୀପ ସିଂଙ୍କ ଭଳି ଭାରତୀୟ ପାରା ଆଥଲେଟ୍ଙ୍କ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।